Biakan nih ya halte.
Sitaram, କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋ ଛୁଆମାନଙ୍କର କାମ ସକାଳୁ ସକାଳୁ ଟିକେ ସାରିଦେଲି, ତାଙ୍କୁ ଟିକେ ଟିକେ ଖାଇବା ଦେଇଦେଲି ଏବେ। ତାପରେ ମୁଁ ଭାବୁଛି ଟିକେ ଯାଇକି ସେ ମାଆର ହାଲଟା କ'ଣ ହେଇଛି ଟିକେ ନ ଦେଖିଲେ ଭଲ ଲାଗିବନି। ଆଉ ଯେଉଁମାନେ କାଲି ଯେଉଁ ରେସ୍କ୍ୟୁ କାମ ହେଇଛି ବାବାଙ୍କର, ନେଇକି ସେଠି କାଲି ପହଞ୍ଚେଇକି ଆସିଲି, ତ ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ଜିନିଷ ବହୁତ, ବାବା ଆଖିର ଲୁହଟା ନା ବହୁତ କଷ୍ଟ ଦେଲା। ମାନେ ଭାବୁଛି ମୁଁ ଥରେ ଥରେ ଯେ ମୁଁ ଠିକ୍ କଲି ନା ଭୁଲ କଲି, କିନ୍ତୁ ତାଙ୍କ ପାଇଁ ବି ସେଇଟା ଜରୁରୀ ଥିଲା ନା। ସେ କଚଡ଼ା ଉପରେ ବି ମାଆର ସାଥଟା ତାକୁ ଖୁସି ଦେଉଥିଲା ବାବାକୁ, ମୁଁ ସେଇଟା ଫିଲ୍ କଲି। ମାଆକୁ ଠାରୁ ଅଲଗା ହେଇକିନା ବାବା ଟିକେ ବହୁତ ଦୁଃଖରେ ରହିଲା, କିନ୍ତୁ ତାଙ୍କ ପାଇଁ ସେଇଟା ଜରୁରୀ ନିହାତି। ଆଉ ସେ ଯେଉଁ ଅବସ୍ଥାରେ ରହିଛନ୍ତି, ସେଠୁ ଆମେ ବାହାର କରିକି ତାଙ୍କୁ ଠିକ୍ ଜାଗାରେ ପହଞ୍ଚେଇଦେଲୁ। ତାପରେ ମା ପାଇଁ ବି କିଛି ଯାହା ହେଇପାରିବ ମୁଁ ଚେଷ୍ଟା କରିବି କରିବା ପାଇଁ। ଦୀର୍ଘ 2 ବର୍ଷ ଧରିକିନା ସେଇଠି ସେ ରହୁଥିଲେ। ମୋ ନଜରକୁ ଆସିଲା, ମୁଁ ତାକୁ କରିପାରିଲି। ମୋତେ ସେଥିପାଇଁ ବହୁତ ମାନେ ଏତେ ଖୁସି ଲାଗୁଛି। ମୁଁ ମାନେ ଯାହାକୁ କାଉନସିଲ୍ କରିକି ନେଇକି ବୃଦ୍ଧାଶ୍ରମରେ ପହଞ୍ଚେଇବା, ଇଏ କରିବା କେତେ ବହୁତ ମୁସ୍କିଲ କାମ ଥିଲା ମୋ ପାଇଁ। କିନ୍ତୁ ଏଇ କାମରେ ଯେଉଁମାନେ ମୋତେ ସାଥ ଦେଇଛନ୍ତି, ମୁଁ ମାନେ ଫୋନ୍ କଲି, ୱିଦିନ୍ 3 ଘଣ୍ଟା ଭିତରେ ତାଙ୍କ ବାବାଙ୍କର ରେସ୍କ୍ୟୁ ହେଇଗଲା। ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ସେ ଟିମ୍ ମେମ୍ବରକୁ। ଆମର ଡିଏମ୍ଏଫ୍ରୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ମୋତେ। ମୁଁ ସାଙ୍ଗେ ସାଙ୍ଗେ ବାବା ପାଖରୁ ଆସିଥିଲି, ପୁଣି ଆଉ ଥରେ ଗଲି ବାବା ପାଖକୁ, ପୁଣି ସେମାନେ ରେସ୍କ୍ୟୁ କଲେ, ଯାଇକି ସେଠି ପହଞ୍ଚେଇଲି, ଆସିଲି। ଆପଣମାନେ ତ କାଲି ଭିଡ଼ିଓରେ ଦେଖିଥିବେ। ବହୁତ ଖୁସି ଲାଗିଲା ଆଉ ବହୁତ ବହୁତ ଧନ୍ୟବାଦ ସେ ଟିମ୍କୁ, ଡିଏମ୍ଏଫ୍ର ଯେଉଁ ଟିମ୍ ଆମକୁ ତୁରନ୍ତ ହେଲ୍ପ କଲେ। ମାନେ ଆନ୍ତରିକତାର ସହିତ ବହୁତ ଧନ୍ୟବାଦ ଦେବି ସେ ମ୍ୟାଡ଼ାମ୍ ଆଉ ସାର୍ମାନେ ଯେଉଁ ମୋତେ ଫୋନ୍ କଲେ ଏବଂ ସାଙ୍ଗେ ସାଙ୍ଗେ କାମଟାକୁ। ଏ କାମରେ ଆପଣମାନଙ୍କର ସାଥ ମୋ ପାଇଁ ବହୁତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଯିବା ମା ପାଖକୁ, କ'ଣ ମାର ଅବସ୍ଥା ଅଛି ଟିକେ ଦେଖିଦେବା। ବାବା ନାହିଁ ନା ଆଜି, ତାର କି ହାଲ ହେଇଛି। ଆକ୍ଚୁଆଲି ତାକୁ କିଏ ବାଡ଼ିଆ ପିଟା କରୁଥିଲେ। ମୁଁ ରିକ୍ୱେଷ୍ଟ କରୁଛି, ଯଦି କିଏ, ମୋତେ ଲାଗୁନି କିଏ ତାକୁ ବାଡ଼ିଆ ପିଟା କରିଥିବ ପରିକା, କିନ୍ତୁ ଯଦି କିଏ ଭାଇମାନେ ତାକୁ ଟିକେ ଆପଣମାନେ ଖାଲି ରିକ୍ୱେଷ୍ଟ କରୁଛି, ଯେତେ ଦିନ ପର୍ଯ୍ୟନ୍ତ ମା ଅଛି ମୁଁ ଚେଷ୍ଟା କରୁଛି ତାକୁ ବି ନେବା ପାଇଁ, କାରଣ ସିଏ ବି ହଇରାଣ କରୁଛି ଆପଣମାନଙ୍କୁ, ମୁଁ ଜାଣିପାରୁଛି। ତେଣୁକି ବହୁତ ରିକ୍ୱେଷ୍ଟ କରୁଛି, ତାକୁ ମାଆକୁ ଟିକେ ଇଗ୍ନୋର କରନ୍ତୁ। ମୁଁ କହୁନି ଯେ ତାକୁ ଇଏ ମାନେ ଇଗ୍ନୋର କଲେ ସେ କିଛି କହିବନି, ପଳେଇବ, ତା ବାଟରେ ସେ ପଳେଇବ। ଆଉ ତେଣୁକି ତାଙ୍କ ପାଇଁ ଯାହା ହେଇପାରିବ ପୁଣି ଗାଡ଼ି ନେଇକି ଆସିବି।
ବିସ୍କୁଟ ଗୋଟେ କିଣିଦିଅ।
ବିସ୍କୁଟ କିଣିଦେବି? ହଉ, ଠିକ୍ ଅଛି।
ଗୋଟେ।
ହଉ, ଠିକ୍ ଅଛି, ଚାଲ ସେଠି ଖାଇ ଦେଇକି ଆସିବ। ହଁ, ଚାଲ।
ସେଇଠି ମୁଁ ଫଟ ଏଠି।
ହଁ, ଫଟ କିନା କାମ ସାରିଦେବ, ତାପରେ ଆସିକି ଯେମିତି ଯେତେବେଳେ ବି ମୁଁ ଆସିବି ତମକୁ ଏଠି ପାଇଯିବି।
ଆସିକି, ହଁ। ନାଇଁ, ମୁଁ କୁଆଡ଼େ ଯିବି?
ଯିବନି? ହଁ। ଆମେ ଯିବା।
ମୁଁ ଯାଏ ଯଦି ଏଇ ଝାଡ଼ୁ କରତେ କି କାହାରି କିଛି କାମ କରିବା ପାଇଁ ଯାଏ, ଆଉ ଅନ୍ୟ କାମରେ ଯାଏ ନାହିଁ।
ଯିବନି? ହଁ, କୁଆଡ଼େ ଯିବନି। ଏଇଠି ବି ଲୋକମାନେ ସବୁ ଦେଖୁଛନ୍ତି ତମକୁ, ଜାଣିଛନ୍ତି। ତମର କିଛି ଅସୁବିଧା ହେଲେ ସାଙ୍ଗେ ସମସ୍ତେ।
ହଁ, ତ ଏମାନେ ଉଠି ନେଇଥାନ୍ତି।
ସକାଳୁ ସକାଳୁ ତମେ ଉଠିକି ବାହାରିକି
ହଁ, କେହି ଉଠି ନେଇଥାନ୍ତି, ଦୋକାନ ବି ଖୋଲା ନଥାଏ। ଘରୁ ଉଠିକିରି ଯାଏ ଆଉ ଏପଟେ ବୁଲିକିରି ଏମିତି ହେଇକିରି ସେପଟେ ଯାଏ।
ଆଉ ଏଇ 10ଟା 11ଟା ବେଳୁ ଆଉ କୁଆଡ଼େ ଯାଅନି?
ନା, ଆଉ
ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହିଯାଅ ରାତିରେ, ଆଉ ଉପରଓଳି କୁଆଡ଼େ ଯିବନି, ହେଲା? ଠିକ୍ ଅଛି। ଏଇ ଦେଖ ତମର ବିସ୍କୁଟ, ପାଣି, ତମର ପାଇଁ ବଢ଼ିଆ ପାଣି ବୋତଲ, ବିସ୍କୁଟ ନିଅ, ଆସିଗଲା, ହେଲା?
Thank you.
ହଁ, ଖାଅ। ତମେ ଖାଇଲେ ମୁଁ ଯିବି।
ହଁ। ସେମାନେ ହିଁ କହିଲେ ଯେ ଝାଡ଼ୁଟା ପୁରା ଶେଷ ହେଇଗଲା।
ହଁ।
ॐ खर्वस्तूडतनु गजेन्द्रवदनं लम्बोदरसुन्दरं पश्यन्दं मदगन्धलुब्धमधुपव्यालडगण्डस्थलं दन्ताघात विदारितारि रुधिरे सिन्दूर शोभाकरं।
ଓಂ ଗଣପତି ସିଦ୍ଧିଂ କାମଦଂ।
ବହୁତ ବଢିଆ ମା, ବହୁତ ବଢିଆ। ଠିକ ଅଛି।
ହଁ, ଠିକ ଅଛି, ପୁରା ଚାଲୁଛି ବୁଲୁଛି।
ହଁ, ଆଉ ଆସିକି ମୋର ପାଖରେ ଟିକେ ବେଶୀ ନୌଟଙ୍କି ଦେଖେଇଦିଏ ନା। ହଁ, ତାର ମେଡିସିନ ଦରକାର ଆକ୍ଚୁଆଲି। ନାଇଁ, ତାର ଗୋଡଟା ବି ଖରାପ ଅଛି ରେ। ହଁ, ତାର ଦେହଟା ବହୁତ ଖରାପ ହେଇଗଲା ନା ମଝିରେ, ସେଇଥିପାଇଁ ଟିକେ ଇଏ ହଉଛି। ଆଉ ତାକୁ କହିଦେବୁ ଟିକେ ଯେ ଆସିକି ତାର
କହିଦେଇଛନ୍ତି ତ ତାକେ।
କହିଦେଇଛୁ?
ଆଉ କହିଦେଇଛି ତ, ଆସିବ ବୋଲି, ସିଏ ନାଇଁ ଆଜକେ ତ ମୋର
ଠିକ ଅଛି, ହଉ ତାହେଲେ ଠିକ। ଆଉ ତୋତେ କହିଦେଇଥିଲି ଯେ, ମୁଁ କହିଦେଇଥିଲି ଯେ ପାର୍ବତୀ ମାଉସୀ କିଛି କହିବୁନି ଆଉ ରାଗିବୁନି ତ। ଆଉ ତୋତେ କିଛି କହୁଛି ସେ?
ଏ ତାର ପିଲା ସେମିତି ବି ଅଛି।
ନାଇଁ, ବଗୁଲି ତୋତେ ଆଉ ରାଗୁଛି ନା ନାଇଁ କହିବୁ?
ରାଗ ସିଏ ତ।
ରାଗୁଛି?
ଆଉ
ତୋତେ କେହି ବି ରାଗନ୍ତିନି, ସିଏ ଏକା ରାଗେ ନା?
ସିଏ ଏକା ରାଗେ। ଆଉ କିଏ ଏତେ ବଡ ବଡ ଅଛନ୍ତି ଧନୀକା, ସେଟା କିଏ ବି ନାଇଁ କୁହନ୍ତି।
ସବୁ ଧନୀ ଧନୀ ଏଠି ନା, ଆମ ଛୁଆମାନେ ବି ଧନୀ।
ଆଉ ଦେଖ।
ଆମ ପାର୍ବତୀ ବି ଅଛି। କେତେ ଧନୀ ଧନୀ ସବୁ ଅଛନ୍ତି ଆମର।
ଚିନାମ ଚିକେତନେ ହଁ ଚିନାମ ଏ ଇଲୁ ଚିନାମ ଚିକେତନେ ହଁ ହେବେ ଆକାନି ଓ ନେବି ଆକାନି ଆଲତେ।
ଆଉ ବଢିଆ କି ଉର୍ଦ୍ଦୁ, ତୋର ଉର୍ଦ୍ଦୁ ମୁଁ ବୁଝିପାରୁନି ରେ ପାର୍ବତୀ।
ଆଣ୍ଡ ରେଡ କୋ ରାନୁ କୋ ସାବିନେଲେ ଇମାମିଆ ଆମ ହିଜୁ ମେ।
ତ ହଁ।
ହଁ, ଉଜୁ ମେ ଆଣ୍ଡ ରେଡ ରାନୁ ଇମାମ ପିଆଲେ।
ତୁ କାଲା ଆଗରେ ମୂଳା ଚୋବେଇଲୁ, ବୁଝିଲୁ?
କାମରେ ଲାଗି ପଡ଼ବି ପାଇଟିଏନ୍ ଆଣ୍ଡ ପାଇଟି କିଟା କାଇ ପାଇଟି ଚିଲକେ ବିଟାও। ହଁ, ପାଇଟି ଏତନ୍ତେ ବାହୁଆ।
କି କଥା ପାର୍ବତୀ!
ସୋମା ଶଙ୍କର ବୁଲି ଏଇ ବୁଝି ଯାଏ ଆଉ ଟୁକୁଲ ରେଖୁଏ।
ହଁ। ତୋ ସାଙ୍ଗେ କଥା ହୁଅନ୍ତି ଅଙ୍କଲ? ତୋ ସାଙ୍ଗେ କଥା ହୁଅନ୍ତି?
ନାଇଁ ନାଇଁ, କଥା ହେଇ।
କିନ୍ତୁ ବୁଝି ଯାଆନ୍ତି ନା ତୁ ଯାହା କହୁ?
ମାର ଆଣ୍ଡା ଜକ କାଜିଏ।
ଆଦ ଜକ ଆଉ ତାଙ୍କର ଭାଷା କା ତଳ ଅମଳ ଅଛି।
ହଁ, ଆଉ ତମର ଭଳିଆ ତାଙ୍କର ବି ଭାଷା।
ଓକନ ତେମ ସେନ ତନା ନେତେ ମିଜୁ ତେନେ ନେତେ ମାର ମାଣ୍ଡାଇ ଦି ମେ।
ମୋ ଆଗରେ ତୁ କିଛି ମାନେ ମୂଳା ଚୋବେଇଲା ଭଳିଆ, ଆଉ ମତେ କିଛି ବୁଝା ପଡୁନି। ଅଙ୍କଲ, ଟିକେ ଇଏ କରିଦିଅନ୍ତୁ, ବ୍ଲାକି ଯାଉଛି ଏବେ ତା ଘରକୁ। ସେଟା କ'ଣ ବା ସେ ଯିବ ମାନେ କେତେ? ହଁ, ଯିବୁ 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 ଯିବୁ, ଯା, ତୁ ବଢ଼ିଆରେ ରହିବୁ ବାବା ସେଠି।
ଲକି।
ସେ ଗୋଟିକିଆ ରହିଲେ ଆହୁରି ବହୁତ ବଢ଼ିଆ ହେଇଯିବ। ବ୍ଲାକି।
ହୁଁ।
ବ୍ଲାକି, ଯିବୁ ଏବେ? ହଁ, ତୁ ଘରକୁ ଯିବୁ? ତୋ ଘର ଆଉ ଗୋଟେ ହେଇଗଲା ଏବେ। ହଁ, ଓଲୋ ଓଲୋ ବାବା, ଓଲୋ ବାବା। ଚାଲ ଯା, ବ୍ଲାକି ଏବେ ଗଲା ତା ଘରକୁ। ଯା, ବାଇ ବ୍ଲାକି।
ଗାଡ଼ିର ଅଭ୍ୟାସ ଅଛି।
ହୁଁ, ସେ ସବୁବେଳେ ଆମର ମଝିରେ ମଝିରେ ତାଙ୍କୁ ଗାଡ଼ିରେ ନେଇକି ବୁଲେଇକି ଆଣୁନା। କାହିଁକି ବସିଯିବେ? ପଛରେ ଜଣେ ଧରିକିନା ଟିକେ ବସିଯିବେ।
ମୋର ତ ସମ୍ଭବ ନାହିଁ ଧରିକି ବସିବା।
ସିଏ ବସିଯିବ, ପଛରେ ଧରିକି ବସିବ। ଭାଇ, ଭଲ ଲାଗିଲା ନା?
ହଁ, ଭଲ ଲାଗିଲା।
ହଁ।
ହଁ।
ହଁ, ଆଉ ବ୍ଲାକିର ଭିଡ଼ିଓ ଆଉ ଇଏ ପଠେଇବେ।
ପଠେଇବି।
ଯଦି ତାର ପ୍ରୋବ୍ଲେମ୍ ହବ ନା, କିଛି ଦେହ ଖରାପ ହେଲା, କିଛି ଗୋଟେ ପ୍ରୋବ୍ଲେମ୍ ହେଲା, କଣ୍ଟାକ୍ଟ କରିବ ହେଲା।
ହଁ, ଠିକ୍।
ନା ନା, ସେ କାମୁଡ଼େନି, ଟୋଟାଲି କାମୁଡ଼େନି, ଖାଲି ବଦମାସିଟା ଏଇଆ। ହଁ, ସେଠି ସେ ବସୁ।
ବସ୍।
ଠିକ୍ ଅଛି ଭାଇ। ହଁ। ଏବେ ସେ ରିମୁଳିରୁ ଆସିକି ସେ ସବସ୍କ୍ରାଇବର ଭାଇ ଜଣେ ନେଇକି ଗଲେ ବ୍ଲାକିକୁ। ବହୁତ ଖୁସି ଲାଗିଲା। ସେ ଠିକ୍ରେ ନେଇକି ରଖିବେ ବୋଲି ମୋତେ କହିକିନା ନେଇଛନ୍ତି। ତାଙ୍କର ଭିଡ଼ିଓ ଆଉ ଫଟୋ ବି ପଠେଇବେ ଯାଇକିନା। ତ ଆମେ ୟାପରେ ସଣ୍ଡେରେ ଲାଇଭ୍ ଅଛି ଭାବୁଥିଲି, ଲାଇଭ୍ କରିବି, କିନ୍ତୁ ହେଇପାରିବନି, କାହିଁକିନା ମୋର ବହୁତ ଟାଇମ୍ ଏବେ ପଳେଇଲା ସେ ବାବା ଆଉ ମାଆଙ୍କ ପାଇଁ। ବହୁତ ସମୟ, ମାନେ ଦିନ ଦିନ ମୋର 3 ଦିନ 4 ଦିନ ହେଇଗଲା, ବହୁତ ସମୟ ଯାଇଛି। ଆଉ ଛୁଆ ଗୁଡ଼ାକ ଟିକେ ଅବହେଳା ହେଇଯିବେ ନା, ତାଙ୍କ ପାଇଁ ଟାଇମ୍ ଦେଇପାରୁନି।
ଲାଇଭ୍ କଲାବେଳକୁ ମୋର ଘଣ୍ଟାଟେ ଦେଢ଼ ଘଣ୍ଟା ପୁରା ପଳାଉଛି, ଯେଉଁଟାକି ମୋ ପାଇଁ ବହୁତ ଅସୁବିଧା ହେଉଛି। ଯେତେବେଳେ ମୋତେ ସୁବିଧା ହେବ, ସେତେବେଳେ ମୁଁ ଲାଇଭ୍ରେ ଆସିବି ଆପଣମାନଙ୍କ ପାଇଁ। କିନ୍ତୁ ଏଇଭଳି ଏକ୍ସାଇଟିଂ ଅଫର୍, ଯେଉଁ ତମନ୍ନା ଭାଟିଆ ଆଉ ଯେଉଁ ଲକି ଡ୍ର ୱିନ୍ କଲେ, ସେ ଏପର୍ଯ୍ୟନ୍ତ ମୋତେ ଖବର ଦେଲେନି। ତେଣୁ ତାଙ୍କୁ ଅନୁରୋଧ କରୁଛି, ସେ ଯଦି ଜାଣିପାରୁଥିବେ, ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ସେ ଆସିକି ମୋତେ କଣ୍ଟାକ୍ଟ କରିବେ। ଆଉ ଯଦି କଣ୍ଟାକ୍ଟ ନ କରିବେ, ତାହେଲେ ନେକ୍ସଟ ଆଉ ଥରେ ମୁଁ ଲକି ଡ୍ର କରିବି। ତ ଯେତେବେଳେ ମୁଁ ଦେଖିକିନା ମୋର କେଉଁ ଦିନ ବି ଯଦି ଟାଇମ୍ ହେବ, ମୁଁ ସାଙ୍ଗେ ସାଙ୍ଗେ ଲାଇଭ୍ରେ ଆପଣମାନଙ୍କୁ ସେଇଦିନ ଜଣେଇକିନା ଲାଇଭ୍ରେ ଆସିବି ଆଉ ଲକି ଡ୍ର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଜୟ ହିନ୍ଦ।